ଯଦି ମେଣ୍ଟର ବିଚାର ଓ ମନ ଏକ ରୁହେ, ହୁଏତ ରାହୁଲଙ୍କୁ ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ ଚେହେରା ଭାବେ ଦେଖିବାକୁ ମିଳିପାରେ। ଇଣ୍ଡିଆ ମେଣ୍ଟର ଅଧ୍ୟକ୍ଷା ହୋଇପାରନ୍ତି ସୋନିଆ। ନୀତିଶଙ୍କୁ ମିଳିପାରେ ଆବାହକ ଦାୟିତ୍ୱ। ବିରୋଧୀ ମେଣ୍ଟ ଗଠନ ପରେ ଏବେ ଏହାର ସମ୍ପୂର୍ଣ୍ଣ କମାଣ୍ଡ କାହା ହାତକୁ ଯିବ, ତାକୁ ନେଇ ବିରୋଧୀ ମାନସ ମନ୍ଥନ କରୁଛନ୍ତି। ଏହାରି ଭିତରେ ଦୁଇ ପ୍ରମୁଖ ଚେହେରାଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ମେଣ୍ଟର ଅଧ୍ୟକ୍ଷା ଦାୟିତ୍ୱ ସୋନିଆ ଗାନ୍ଧୀଙ୍କୁ ଓ ନୀତିଶ କୁମାରଙ୍କୁ ଆବାହକ ଦାୟିତ୍ୱ ଦିଆଯାଇପାରେ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଅଗଷ୍ଟ 31ରେ ବସିବାକୁ ଥିବା ବିରୋଧୀ ମେଣ୍ଟର ତୃତୀୟ ବୈଠକରେ ଏହି ବଡ଼ ନିଷ୍ପତ୍ତି ନିଆଯାଇପାରେ।
କଂଗ୍ରେସ ନେତା ରାହୁଲ ଗାନ୍ଧୀ ସଂସଦକୁ ଫେରିବା ପରେ ବିରୋଧୀ ଶିବିର ବିଶେଷ ଭାବରେ ଚଳଚଞ୍ଚଳ ହୋଇଉଠିଛି। ଆଉ ଏହାରି ଭିତରେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀଙ୍କୁ ବିରୋଧୀ ମେଣ୍ଟର ଅଧ୍ୟକ୍ଷା କରିବାକୁ ଆଗ୍ରହୀ ଅଛନ୍ତି ବିଭିନ୍ନ ରାଜନୈତିକ ଦଳ ଏବଂ ବିଶେଷ ଭାବରେ କଂଗ୍ରେସର ବରିଷ୍ଠ ନେତାମାନେ। କିନ୍ତୁ ଚୂଡ଼ାନ୍ତ ନିଷ୍ପତ୍ତି ସୋନିଆ ଗାନ୍ଧୀଙ୍କ ଉପରେ ହିଁ ଛଡ଼ାଯାଇଛି। ସେହିପରି ରାଜନୀତିରେ ବେଶ ଅଭିଜ୍ଞତା ରଖୁଥିବା ନୀତିଶ କୁମାର ବିରୋଧୀ ମେଣ୍ଟର ଆବାହକ ହୋଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। Bureau report, Kanak news.